ବାତ୍ୟା ଦାନା ବର୍ତ୍ତମାନ ଧୀରେ ଧୀରେ ଆହୁରି ଆଗକୁ ଅଗ୍ରସର ହେବାରେ ଲାଗିଛି। ବର୍ତ୍ତମାନ ଯେଉଁ ଗଭୀର ଅବପାତରେ ପରିଣତ ହୋଇଥିଲା, ତାହା ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଯାଇଛି। ବାତ୍ୟା ଦାନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୋଇସାରିଛି, ଯାହା ବାତ୍ୟାରେ ପରିଣତ ହେବା ପରେ ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଥିବା ବେଳେ ଏହା ବର୍ତ୍ତମାନ ପାରାଦୀପ ଠାରୁ ପାଖାପାଖି 610 କିଲୋମିଟର ଅଧିକ ଦୂରତା ରହିଥିବା ବେଳେ ସାଗର ଦ୍ୱୀପଠାରୁ ପାଖାପାଖି 670 କିଲୋମିଟର ଅଧିକ ଦୂରତାରେ ରହିଛି ଏବଂ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଥିବା ବେଳେ ଏହା ଯେତିକି ସମୟ ସମୁଦ୍ର ଭିତରେ କଟାଇବ, ସେତିକି ଅଧିକ ଶକ୍ତିଶାଳୀ ହେବ ବୋଲି ମଧ୍ୟ କୁହାଯାଉଛି। ବାତ୍ୟା ଦାନା ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବା ପାଇଁ ଅଧିକ ସମୟ ସମୁଦ୍ରରେ ମଧ୍ୟ କାଟିପାରେ, କାରଣ ଯେତିକି ସମୟ ଗୋଟିଏ ବାତ୍ୟା ସମୁଦ୍ର ଭିତରେ ରହିଥାଏ, ସେତିକି ଅଧିକ ଶକ୍ତିଶାଳୀ ହୋଇଥାଏ। ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। ଏହି ବାତ୍ୟା ବର୍ତ୍ତମାନ ପାରାଦୀପ ଠାରୁ 670 କିଲୋମିଟର ଦୂରରେ ଅଗ୍ରସର ହେଉଛି। ରାତି କିମ୍ବା 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ପୁରୀଠାରୁ ସାଗର ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେବେ ଆଉ ଗୋଟିଏ ପଟେ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକୁ କିଭଳି ଭାବରେ ସମସ୍ତ ଦିଗ ପ୍ରତି ସୁରକ୍ଷା ଦିଆଯାଇପାରିବ, ସମସ୍ତ ପ୍ରିକସନ୍ ନିଆଯାଇପାରିବ, ସେଥିପାଇଁ ମଧ୍ୟ ଫୋକସ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ଯଦି ଆମେ ଦେଖିବା, ବାତ୍ୟା ସୃଷ୍ଟି ହୋଇସାରିଛି। ଯେଉଁ ଗଭୀର ଅବପାତ ରହିଥିଲା, ତାହା ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇସାରିଛି। ଏବେ ଅପେକ୍ଷା ରହୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ। ନଭେଶ।
ଅବପାତ ସୃଷ୍ଟି ହେବାଠୁ ଆରମ୍ଭ କରି ଗଭୀର ଅବପାତ ବା ଡିପ୍ ଡିପ୍ରେସନ ଏବଂ ତାପରେ ସାଇକ୍ଲୋନର ଫର୍ମ ନେବା ଏବଂ ତାପରେ ଯଦି କହିବା ନେକ୍ସଟ ଷ୍ଟେଜ ହେଉଛି ଲ୍ୟାଣ୍ଡଫଲ। ଏବଂ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ତପନ, ଯେତେବେଳେ ବାତ୍ୟାର ସ୍ୱରୂପ ନେଇସାରିଛି ଏଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତ, ଏବେ ଲ୍ୟାଣ୍ଡଫଲ ହେବା ପାଇଁ କି ଯୋଉ ପ୍ରକ୍ରିୟା ରହିଛି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତିକି କ୍ଷୟକ୍ଷତି ସାଧାରଣତଃ ବାତ୍ୟା ଗୁଡ଼ିକ ଘଟେଇଥାଏ, ତାହା ଏଇ ପିରିୟଡ ଭିତରେ ସଂଗୃହୀତ ହୋଇଥିବା ଶକ୍ତି ବା ବଳ ବା ଉର୍ଜାକୁ ଆଧାର କରିକି ହୋଇଥାଏ। ଯଦି ବାତ୍ୟା ଦାନା ଅଧିକ ସଂଖ୍ୟକ ବା ଅଧିକ ପରିମାଣର ବଳ ସଂଗ୍ରହ ଡ୍ୟୁରିଂ this process କରିବା, ଆମେ କହିପାରିବା ଏଇ ପ୍ରୋସେସ କରିବ, ତେବେ କ୍ଷତି ମଧ୍ୟ ସେଭଳି ଘଟିବ। ଅନୁମାନ ଧୀରେ ଧୀରେ କରିକି ସ୍ପଷ୍ଟ ହେବ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ ଏକ୍ଜାକ୍ଟଲି କରିବାକୁ ଯାଉଛି ଏବଂ ତାପରେ ଚିତ୍ର ସ୍ପଷ୍ଟ ହେବା ପରେ ସେଇ ଅନୁସାରେ ପ୍ରଶାସନ ତାର ପଦକ୍ଷେପ ଗ୍ରହଣ କରିବ। ଭଦ୍ରକର ବିଭିନ୍ନ ଅଞ୍ଚଳ ଆମେ ଦେଖୁଛୁ, ବିଶେଷ କରି ଧାମରା କଥା ଯଦି କହିବା, ସକାଳୁ ଯୋଉ ପାଗ ଥିଲା, ଅର୍ଥାତ୍ ସକାଳ 6ଟାରୁ ସେ ପାଗ 7ଟା ସୁଦ୍ଧା ପରିବର୍ତ୍ତନ ହୋଇସାରିଥିଲା ଏବଂ ଧୀରେ ଧୀରେ କରିକି ଯେମିତି ସମୟ ଅତିକ୍ରାନ୍ତ ହେଉଛି, ପାଗରେ ବ୍ୟାପକ ପରିବର୍ତ୍ତନ ଆମେ ଅନୁଭବ କରୁଛୁ। ପବନର ବେଗ ଧୀରେ ଧୀରେ କରି ବଢୁଛି, ଆକାଶ ଧୀରେ ଧୀରେ କରିକି ମେଘାଚ୍ଛନ୍ନ ହେବାରେ ଲାଗିଛି। ସକାଳେ ଟିକେ ଟିକେ ସୂର୍ଯ୍ୟଙ୍କର କିରଣ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେଠାରୁ ତ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଆକାଶ ରହିଛି ଏବଂ ପବନ ମଧ୍ୟ ବହୁଛି। ତେଣୁ ଚିନ୍ତା କରନ୍ତୁ, ଯଦି ସମୁଦ୍ର ଭିତରେ ପାଖାପାଖି 400 କିଲୋମିଟର ଦୂରରେ ଥିବା, 400 କିଲୋମିଟର ଦୂରରେ ଥିବା ବାତ୍ୟା ଦାନାର ପ୍ରଭାବ ଗ୍ରାଉଣ୍ଡରେ, କ୍ଷେତ୍ରରେ ବା ସ୍ଥଳଭାଗରେ ଏବେ ଏମିତି ରହିଛି, ତେବେ ଯେତେବେଳେ ତା ସ୍ଥଳଭାଗ ମୁହାଁ ହେବ କିମ୍ବା ଯେଉଁଠି ଲ୍ୟାଣ୍ଡଫଲ ହେବ, ତାହାର ମାତ୍ରା, ତାହାର ବେଗ, ତାହାର ପ୍ରକୋପ କେମିତି ଥିବ? ତ ସମସ୍ତଙ୍କ ପୂର୍ବାନୁମାନ ରହିଛି ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ ରହିବ। ସେ ଲ୍ୟାଣ୍ଡଫଲ ସ୍ଥିତିଟା ଜଣା ପଡିବା ପରେ ହିଁ ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ମୋଟାମୋଟି ଭାବେ ସ୍ଥିତି ଅପେକ୍ଷା ରହିଛି ଯେ ପାଣିପାଗ ବିଭାଗର ପରବର୍ତ୍ତୀ ବୁଲେଟିନ କଣ କହୁଛି ଏବଂ ସେ ବୁଲେଟିନ ଅନୁଯାୟୀ ପ୍ରଶାସନିକ ତନ୍ତ୍ର କାମ କରିବ ଏବଂ ସେ ବୁଲେଟିନ ଅନୁଯାୟୀ ଲୋକେ ସତର୍କ ହେବେ। ତପନ।
ନଭେଶ, ଯଦି ଆମେ ଦେଖିବା, ଆପଣ ବର୍ତ୍ତମାନ ଭଦ୍ରକରେ ଅଛନ୍ତି। ଭଦ୍ରକରେ ବର୍ତ୍ତମାନ ଯେହେତୁ ବାତ୍ୟା ବର୍ତ୍ତମାନ ସୃଷ୍ଟି ହୋଇସାରିଛି, ତାର କିଛି ପ୍ରଭାବ ଆପଣ ଦେଖିବାକୁ ପାଉଛନ୍ତି କି ଭଦ୍ରକରେ? କାରଣ ଅନୁମାନ କରାଯାଉଛି, ଯେତେବେଳେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲକୁ ଅତିକ୍ରମ କରିବ, ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ମଧ୍ୟ ରହୁଛି। ଭଦ୍ରକ ପାଖରେ ଲ୍ୟାଣ୍ଡଫଲ କରିପାରେ। ତେଣୁ ଏ ସମ୍ଭାବନାକୁ ଦେଖିଲେ ଆପଣ ଭଦ୍ରକରେ ବର୍ତ୍ତମାନ କିଛି ପ୍ରଭାବ ଦେଖିବାକୁ ପାଉଛନ୍ତି କି?
ବିଲକୁଲ, ଦେଖନ୍ତୁ, ଭଦ୍ରକର ଆମେ ଯଦି ପୂର୍ବରୁ ଦେଖୁଥିଲୁ, ଆକାଶ ମେଘାଚ୍ଛନ୍ନ ହୋଇଯାଇଛି, ପବନ ତୁହାକୁ ତୁହା ବହିବାର ଲାଗିଛି, ଗତି ଅବଶ୍ୟ କମ ରହିଛି, କିନ୍ତୁ ସମୟ ତୁଳନାରେ ଯେତିକି ପବନ ବହୁଥିଲା ପୂର୍ବରୁ, ଅର୍ଥାତ୍ ଯଦି ଆମେ କହିବା ସକାଳ 6ଟାରେ ଯୋଉ ପାଗ ଥିଲା, ସେ ପାଗ 7ଟାରେ ନଥିଲା। 7ଟା ବେଳେ ପାଗ ପରିବର୍ତ୍ତନ ହୋଇଯାଇଥିଲା। ଯୋଉ ପାଗ 7ଟା ଥିଲା, ସେ 8ଟା ବେଳେ ନାହିଁ ଏବଂ 8ଟା ବେଳେ ପାଗ 8:30 ବେଳେ ନାହିଁ। ଯେମିତି ଯେମିତି ଘଣ୍ଟା ଆଗକୁ ବଢି ବଢି ଚାଲିଛି, ସମୟ ଆଗକୁ ବଢି ବଢି ଚାଲିଛି, ସେ ଅନୁସାରେ ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ଏ ପାଗରେ ଆସିଥିବା ପରିବର୍ତ୍ତନ ଏହା ଅନୁକୂଳ ନୁହଁ, ବରଂ ପ୍ରତିକୂଳ ସ୍ଥିତିକୁ ଦର୍ଶାଉଛି। ଅନୁମାନ କରାଯାଉଛି ଅଳ୍ପ ସମୟ ପରେ ଯେତେବେଳେ ପାଣିପାଗ ବିଭାଗ ଚିତ୍ର ସ୍ପଷ୍ଟ କରିବ, ତାପରେ ହିଁ ଏକ୍ଜାକ୍ଟଲି ଆମେ ଜାଣିପାରିବା ଯେ କେଉଁ ଜାଗା ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ଇମ୍ପାକ୍ଟ କେତେ ଦୂର ପର୍ଯ୍ୟନ୍ତ ରହିବ। ତପନ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଥିଲେ ଭଦ୍ରକରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଭଦ୍ରକରେ ବର୍ତ୍ତମାନ ପାଗ ଧୀରେ ଧୀରେ ପରିବର୍ତ୍ତନ ହେଉଛି।